ମଥାରେ ତିଳକ ଲଗାଇବାରେ ଅନେକ ଲାଭ। ବଢ଼ିବ ଏକାଗ୍ରତା, ଜୀବନ ହେବ ସୁଖଦ। ଆମ ଦେଶ ଭାରତ ଧର୍ମ, ପୂଜାପାଠ, ବିଶ୍ୱାସ, ଯୋଗ, ଧ୍ୟାନ ଧାରଣାର ଦେଶ। ଏସବୁ ଭିତରେ ଆମ ଦେଶର ଏକ ଅନନ୍ୟ ପରମ୍ପରା ହେଉଛି ମଥାରେ ଟୀକା ବା ତିଳକ ଧାରଣ କରିବା। ଏହା କେବଳ ଶ୍ରଦ୍ଧାର ଏକ ପ୍ରତୀକ ନୁହେଁ, ବରଂ ଏହା ପଛରେ ରହିଛି ମାନସିକ, ଶାରୀରିକ ଓ ଆଧ୍ୟାତ୍ମିକ ଗୁରୁତ୍ୱ। ଦୁଇ ଭ୍ରୁଲତାର ମଧ୍ୟଭାଗକୁ ଭ୍ରମଧ୍ୟୟ ବା ଭ୍ରୁକୁଟି କୁହାଯାଏ। ଏହି ସ୍ଥାନକୁ ଆତ୍ମନିବାସ ମଧ୍ୟ କୁହାଯାଏ। ଯେବେ ଆପଣ ଏହି ସ୍ଥାନରେ ତିଳକ ଲଗାଇବେ, ଆପଣଙ୍କ ମନରେ ଏକ ସଜାଗ ରହିବ ଯେ ଆପଣଙ୍କ ମସ୍ତକରେ କିଛି ଆପଣଙ୍କୁ ସଚେତ ରଖୁଛି। ଭ୍ରୁକୁଟିରେ ତିଳକ ଆପଣଙ୍କ ଚେତନାକୁ ପ୍ରଭାବିତ କରିଥାଏ। ଏହି ସ୍ଥାନକୁ ତ୍ରିନେତ୍ରର ସ୍ଥାନ ମଧ୍ୟ କୁହାଯାଏ। ତେଣୁ ଏଠାରେ ତିଲକ ଲଗାଇବା ଦ୍ୱାରା ମନୁଷ୍ୟର ଭାବନା ନିୟନ୍ତ୍ରଣରେ ରୁହେ। ମଥାରେ ତିଳକ ଲଗାଇବାର ପରମ୍ପରା ଭାରତୀୟ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ।